Hello friends, good morning, welcome to my channel Ranjita Pet Pujan Vlogs. ତ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ ଆଉ ଡିସେମ୍ବର ମାସ ତ ଆରମ୍ଭ ହେଇଗଲା। ତ ଏବେ ତ ଖାଲି ପିକନିକ୍ର ଟାଇମ୍। ତ ସଣ୍ଡେ ଯେହେତୁ ପିଲାଙ୍କ ସ୍କୁଲ ଛୁଟି ଆଉ ଆମର ତ ଡ୍ୟୁଟି ବି ନାହିଁ, ତ ଆଜି ବାହାରି ଯାଇଛୁ ଟିକେ ବୁଲିବାକୁ ବାହାରକୁ। ତ ଆମେ ବାହାରି ଯାଇଛୁ ଫ୍ୟାମିଲି ସବୁ, ମାନେ ରାଣୀ ସତୀ ମନ୍ଦିର ଯାଉଛୁ। ତ ଏଇଟା ହେଉଛି ରାଉରକେଲା, ମାନେ ବୀରମିତ୍ରପୁରରେ ଅଛି। ତ ବଢ଼ିଆ, ମାନେ ଜାଗାଟା ବହୁତ ବଢ଼ିଆ ଲାଗିବ। ମୁଁ କେବେ ଆଗରୁ ଯାଇନଥିଲି, ତ ଫାଷ୍ଟ ଟାଇମ୍ ଯାଉଛୁ। ତ ଏଇଟା ହେଉଛି ମାନେ ବ୍ରାହ୍ମଣୀ ବ୍ରିଜ୍। ତ ବ୍ରିଜ୍ ଦେଇକି ଆମେ ଯିବାକୁ ପଡ଼ିବ। ତ ଦେଖନ୍ତୁ, ବ୍ରିଜ୍ଟା ବି ଆମର କେତେ ନୂଆ, ମାନେ ନୂଆ ହେଇକି ତିଆରି ହେଇଛି ଆଉ ବହୁତ ଲମ୍ବା ବ୍ରିଜ୍ଟା ପୁରା, ମାନେ ବୋଧେ 2 କିଲୋମିଟର ଖଣ୍ଡେ ହେବ ଏ ବ୍ରିଜ୍। ମୁଁ ତ ଅଳ୍ପ କିଛି ଦେଖେଇଛି ବ୍ରିଜ୍। ତ ଏମିତି ହେଇକି ଆମେ ରାଣୀ ସତୀ ମନ୍ଦିର ଯାଉଛୁ ଆଜି। ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣିବେ। ଆଉ ବହୁତ ସୁନ୍ଦର ମନ୍ଦିର ଏଇଟା, ବହୁତ ଆଗରୁ ହିଁ ଅଛି। ମୁଁ କେବେ ଯାଇନଥିଲି, ମାନେ ଫାଷ୍ଟ ଟାଇମ୍ ଏଠିକି ଯାଉଛି। ତ ଏଇଟା ହେଉଛି ଫ୍ରେଣ୍ଡ ରାଣୀ ସତୀ ମନ୍ଦିରର ମାନେ ଫ୍ରଣ୍ଟ ସାଇଡ଼୍ଟା ଏଇଟା। ମନ୍ଦିରଟାକୁ ଦେଖିଲେ ବିଲକୁଲ ମାନେ ଆମ ଓଡ଼ିଆମାନଙ୍କ ମନ୍ଦିର ପରି ଲାଗିବନି, ଯେମିତି ଠାକୁର ମନ୍ଦିର ଆମର ଅଛି ଗୋଟେ। ମାନେ ଆପଣମାନଙ୍କୁ କ'ଣ ଦେଖାଯାଉଛି? ମୋତେ ତ ଲାଗିଲା ଫାଷ୍ଟ ଟାଇମ୍ ଏଇଟା ହୋଟେଲ ଗୋଟେ କିଛି ହେଇଛି, କିନ୍ତୁ ଦେଖିଲା ବେଳକୁ ଏଇଟା ହେଉଛି ରାଣୀ ସତୀ ମନ୍ଦିର। ତ ସାମ୍ନାଟା ଭଲ ଦେଖାହେଉଛି, କିନ୍ତୁ ଆକ୍ଚୁଆଲି ମୋତେ ମନ୍ଦିର ପରି ଲାଗିଲାନି। ତ ଏଇଟା ହେଉଛି ଭିତର ପଟର ଦୃଶ୍ୟ। ଭିତର ପଟେ କିଛି ଏଲାଉ ନଥିଲା ମାନେ କ୍ୟାମେରା ସୁଟିଂ କରିବାକୁ, କିନ୍ତୁ ଆମେ ଟିକେ ଲୁଚେଇ ଲୁଚେଇ ଟିକେ କ୍ୟାମେରା କରିଦେଇଛୁ। ଜାଣିଥିବେ ତ, ବ୍ଲଗରମାନଙ୍କ କାମ ହେଲା ସେୟା କରିବା। ତ ଟିକେ ଲୁଚେଇକି ହିଁ କ୍ୟାମେରା ସୁଟିଂ କରିଥିଲୁ, ଯାହା ଭିଡ଼ିଓ ଦେଖାଗଲା ଆପଣମାନଙ୍କୁ, ମାନେ ଅଳ୍ପ କିଛି ହିଁ ଦେଖାଯାଉଥିବ, ପୁରା ତ ଭଲ କିନା ଦେଖାଯିବନି। ତ ଭିତରକୁ ଚାଲନ୍ତୁ ଦେଖିବା। ଆଉ ତା ଗାର୍ଡ଼େନଟା ବଢ଼ିଆ ହେଇଛି। ଗାର୍ଡ଼େନ ଭିତରେ ଆମେ ବୁଲିଥିଲୁ, ସେଇଠି ଯାହା ରେକର୍ଡ଼ିଂ କରୁଛୁ। ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
Hello friends, good morning, welcome to my channel Ranjita Pet Pujan Vlogs. ତ ଫ୍ରେଣ୍ଡ, ଆଜି ଆସିକି ଆମେ ପହଞ୍ଚୁ ରାଣୀ ସତୀ ମନ୍ଦିର। ଏଇଟା ବୀରମିତ୍ରପୁରରେ ଅଛି। ତ ମନ୍ଦିର ଭିତରର କିଛି ମାନେ ଆଲାଉ ନାହିଁ ମୋବାଇଲ, ମାନେ ଫଟୋ ଉଠାଇବା, ରେକର୍ଡ଼ିଂ କରିବା। ତ ଏଇଟା ହେଉଛି ତା ଗାର୍ଡ଼େନଟା। ତ ଗାର୍ଡ଼େନରେ ଆସିକି ମାନେ ପହଞ୍ଚୁ ଆମେ ଏବେ, ଆଉ ଫ୍ୟାମିଲି ସବୁ ଆସିଛୁ ସାଙ୍ଗସାଥି ହେଇକି ମିଶିକି। ଆଉ ଏବେ ହେଲାଣି 10:30 ଖଣ୍ଡେ ହେଲାଣି, ଆଉ ଟିକେ ଖରା ବି ହେଇଛି। ଶୀତ ଦିନିଆ, ଟିକେ ଖରା ଏବେ ପଡ଼ିଯାଇଛି। ତ ଜାଗାଟା ମାନେ ଏତେ ସୁନ୍ଦର ଜାଗା, ଦେଖିବାକୁ ବଢ଼ିଆ ଲାଗିବ। ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ତାପରେ ଜାଣିବେ। ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ ଦେଖିକି।
ତ ଏଇଟା ହେଉଛି ଫ୍ରେଣ୍ଡ ମନ୍ଦିର। ଆଉ ଆମେ ଯେହେତୁ ଗାର୍ଡ଼େନରେ ଠିଆ ହେଇଛୁ, ତ ମନ୍ଦିରଟା ତ ପାଖରେ, ତ ମୁଁ ଟିକେ ରେକର୍ଡ଼ିଂ କରିଦେଇଥିଲି ମନ୍ଦିରଟା। ଭିତରକୁ ତ ଠାକୁରଙ୍କୁ ମାନେ ଉଠେଇବା ବିଲକୁଲ ମନା, ତ ବାହାର ପଟୁ ଟିକେ ରେକର୍ଡ଼ିଂ କରିଦେଇଥିଲି। ଏଇଟା ହେଉଛି ମନ୍ଦିର ଆଉ ଏଇଟା ହେଉଛି ତାର ପୁରା ଗାର୍ଡ଼େନ। ଗାର୍ଡ଼େନଟା ବହୁତ ବଡ଼ ଏରିଆ ନେଇକି ମାନେ ହେଇଛି ଆଉ ବଢ଼ିଆ ବଢ଼ିଆ ମାନେ ଜିନିଷ ବି ରଖିଛନ୍ତି ତା ଭିତରେ, ସୁନ୍ଦର ଲାଗେ ଦେଖିବାକୁ। ଆଉ ଏବେ ହେଉଛି ସଣ୍ଡେ ଯେହେତୁ, ଏବେ ଡିସେମ୍ବର ଛୁଟି, ତ ବହୁତ ଲୋକ ବି ଦେଖିବାକୁ ଆସିଛନ୍ତି। ମାନେ ଆହୁରି ତ ଆଗକୁ ଆହୁରି ବି ଗହଳି ହେବ। ତ ଆମେ ବି ପଳେଇ ଆସିଥିଲୁ। ଏବେ 10ଟା ଟାଇମ୍ ହେଲାଣି, 10ଟା, ତ ଖରା ଟିକେ ଟିକେ ହେଉଛି। ତ ଆମେ ସବୁ ମାନେ ଫ୍ୟାମିଲି ଦୁଇ ତିନିଟା ମିଶିକି ଆସିଥିଲୁ। ତ ଗାର୍ଡ଼େନଟା ଦେଖନ୍ତୁ, ମାନେ ବହୁତ ଗୁଡ଼ିଏ ଫୁଲ ଗଛ ଲଗେଇଛନ୍ତି। ବେଶୀ ତ ମନ୍ଦାର ଗଛ ଆମର ଏତେ ଭେରାଇଟି ଅଛି ତା ଭିତରେ, ବହୁତ ବଢ଼ିଆ ଲାଗିଲା ମନ୍ଦାର ଗଛ ଗୁଡ଼ା ଦେଖିବାକୁ। ଆଉ ଏମିତି ସବୁ ଭେରାଇଟିର ଫୁଲ ଗଛ ଟିକେ ଟିକେ ଲଗେଇଛନ୍ତି। ଆଉ ଏଇଟା ରାତି ହେଲେ ତା ଲାଇଟ୍ ଶୋଟା ଭିତରେ ଅଛି, ଲାଇଟ୍ ମାନେ ବଢ଼ିଆ ଜଳେ। କିନ୍ତୁ ଆମେ ତ ଦିନ ବେଳେ ଆସିଛୁ ନା, ଏତେ ଲାଇଟ୍ ଫାଇଟ୍ ଲାଗିନି, ଦରକାର ବି ନାହିଁ। ତ ଭିତରଟା ମାନେ ବହୁତ ଶାନ୍ତି ଲାଗୁଛି ଏ ଭିତରେ ବସିଲେ। ତ ଆମେ ଏମିତି ବୁଲାବୁଲି କରିକି ବାହାରି ଯାଇଥିଲୁ ପୁଣି। ଆଉ ମାନେ ଆମ ଘରଠୁ ଏଇଟା ପୁରା ଗୋଟେ ଘଣ୍ଟା ରାସ୍ତା, ଟିକେ ଦୂର ପଡ଼ିଯାଉଛି। ରାଉରକେଲାରୁ ବୀରମିତ୍ରପୁର ମାନେ ଗାଡ଼ିରେ, ପର୍ସନାଲ୍ ଗାଡ଼ିରେ ଆସିଲୁ ବୋଲି ଗୋଟେ ଘଣ୍ଟା ଲାଗିଲା। ଯଦି ବସ୍ ଫସ୍ ଆସିଥାନ୍ତୁ ତ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଥାନ୍ତା। ତ ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବା ଭୁଲିବେନି।